ନମସ୍କାର, ଆଜି ଆମେ ଗଇଁଠା ଖିରି ବନେଇବା। ସେଥିପାଇଁ ମୁଁ ଦେଢ଼ ଗ୍ଲାସ୍ ଚାଉଳକୁ ନେଇ ତାକୁ ବାଛି ଭଲସେ ପାଛୁଡ଼ି ନେବି ଆଉ ତାକୁ ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ବତୁରେଇ ଦେବା। ମୁଁ ଏବେ ଚାଉଳକୁ ପାଛୁଡ଼ିକି ଗୋଟେ କଂସାକୁ ବାହାର କରିଦେଇଛି। ତା ଦେହରେ ଆମେ ପାଣି ଦେଇ ତାକୁ ଭଲସେ ମିଶାଇ ଘୋଡ଼େଇକି 2-3 ଘଣ୍ଟା, ଆପଣ ଯେତିକି ସମୟ ଚାହିଁଲେ ବତୁରେଇକି ତାକୁ ଘୋଡ଼େଇକି ରଖିଦେବା। ମୁଁ ନୂଆ ଚାଉଳ ନେଇଛି। ନୂଆ ଚାଉଳ ନେବା ଦ୍ୱାରା ଆମର ଗଇଁଠା ଥଣ୍ଡା ହେଲା ପରେ ବଢ଼ିଆ ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ଗୋଟେ ରସ ବସେଇ ତା ଦେହରେ ଅଳ୍ପ ଘିଅ ଦେଇ ଆମେ ଫୁଟଣ ଦେବା। ଫୁଟଣରେ ଅଳ୍ପ ଗୋଲମରିଚ, 2ଟା ଗୁଜୁରାତି ଆଉ 2ଟା ତେଜପତ୍ର ଦେଇ ତାକୁ ଟିକିଏ ଭାଜିଦେବା ଆଉ ଗୋଟେ କଂସା ପାଣି ଦେଇଦେବା। ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ତାହେଲେ ଗୋଟେ କଂସା ପାଣି ଦେଇଦେଇଛି। ପରେ ଆମେ ଦରକାର ହେଲେ ଦେବା। ଅଳ୍ପ ଅଦା ନେଇ ତାକୁ ଭଲସେ ଛେଚିକି ଗୁଣ୍ଡ କରିଦେବା ଆଉ ସେଇ ପାଣିରେ ଆମେ ଅଦା ଛେଚାକୁ ଦେଇଦେବା। ମୁଁ ଏବେ ଅଦା ଗୁଡ଼ାକ ଛେଚି ଦେଇଛି। ଏବେ ଆମେ ଅଦା ଛେଚାକୁ ମଧ୍ୟ ପାଣିରେ ଦେଇଦେବା। ଅଦା ଛେଚା ଦେଇଦେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମୁଁ ଦେଢ଼ ଗ୍ଲାସ୍ ଚାଉଳ ପାଇଁ ଦେଢ଼ ଗ୍ଲାସ୍ ଚିନି ମଧ୍ୟ ନେଇଛି। ଏବେ ଆମେ ସବୁଗୁଡ଼ାକୁ ଭଲସେ ମିଶାଇଦେବା। ମିଶାଇକି ଆମେ ତାତିବା ପାଇଁ ଘୋଡ଼ଣୀ ପକାଇ ଛାଡ଼ିଦେବା। ଏବେ ଗୋଟେ ନଡ଼ିଆକୁ ନେଇ ତାକୁ ଫାଳ କରି ତାକୁ ଛୋଟ ଛୋଟ କରି କାଟି ନେବା। ମୁଁ ଏବେ ନଡ଼ିଆକୁ ଫାଳ କରିନେଇଛି। ତାର ଏବେ ଆମେ ଖପୁରି ଗୁଡ଼ାକ ନଡ଼ିଆର ବାହାର କରିଦେବା। ବାହାର କରି ତାକୁ ଛୋଟ ଛୋଟ କରି କାଟିଦେବା। ମୁଁ ଏବେ ସବୁଗୁଡ଼ାକ ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି। ତାକୁ ଏବେ ଆମେ ପାଣିରେ ପକାଇଦେବା ଆଉ ଆମେ ପାଣିକୁ ଫୁଟିବା ପାଇଁ ଟିକେ ଅଳ୍ପ ମିଶାଇ ଘୋଡ଼େଇ ଛାଡ଼ିଦେବା। ଆମର ପାଣି ଫୁଟିବା ସମୟ ଭିତରେ ଆମେ ଆଗରୁ ବତୁରେଇ ଥିବା ଚାଉଳକୁ ବାଟି ନେବା। ଆମେ 2 ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇ ଦେଇଥିଲେ। ତାକୁ ଏବେ ଅଧା ଚାଉଳକୁ ଆମେ ଅଳ୍ପ ପାଣି ଦେଇ ବହଳିଆ ବହଳିଆ କରି ବାଟି ନେବା ଆଉ ଅଧା ଚାଉଳକୁ ଆମେ ପରେ ପତଳା କରି ବାଟି ନେବା। ଏଇ ଚାଉଳ ବଟା ଗୁଡ଼ାକ ଆମେ ବହଳିଆ କରି ଗୋଟେ କଂସାକୁ ବାହାର କରିନେବା। ମୋର ଏବେ ଚାଉଳ ଗୁଡ଼ାକ ବାଟି ହୋଇଗଲାଣି। ତାକୁ ମୁଁ ଏବେ ଗୋଟେ କଂସାକୁ ବାହାର କରିନେବି। ଚାମଚରେ ଦେଖାଇ ଦେଉଛି ଚାଉଳ ଗୁଡ଼ାକ କେତିକି ବହଳିଆ ମୁଁ ବାଟିଛି। ତାକୁ ଏବେ ଗୋଟେ କଂସାକୁ ବାହାର କରିଦେଲା ପରେ ଆମେ ତାକୁ ଛୋଟ ଛୋଟ ଗୁଳା କରି ଗଇଁଠାରେ ପକାଇବା। ସବୁଗୁଡ଼ାକ ଚାଉଳକୁ ମୁଁ ଗ୍ରାଇଣ୍ଡରରୁ ପୋଛି କଂସାକୁ ବାହାର କରିନେଇଛି। ଏବେ ଆମର ପାଣି ସେପଟେ ଫୁଟିଗଲାଣି। ଆମେ ଢାଙ୍କଣକୁ ବାହାର କରି ସବୁଗୁଡ଼ାକ ବହଳିଆ ଚାଉଳ ବଟାକୁ ଆମେ ଛୋଟ ଛୋଟ ଗୁଳା କରି ପକାଇବା। ପକାଇଲା ସମୟରେ ଆମେ ଦେଖିବା ଯେମିତି ଆମର ପାଣି ଗୁଡ଼ାକ ଫୁଟୁଥିବ। ପାଣି ଯଦି ଆମର ଫୁଟିବା ବନ୍ଦ ହେଇଯିବ, ତାହେଲେ ଗୁଳା ଗୁଡ଼ିକ ଯାଇ ସବୁ ତଳେ ଲାଗିଯିବ। ସେଥିପାଇଁ ଆମେ ଏମିତି ଗୁଳା ପକାଇବା ସମୟରେ ଆମର ପାଣି ଫୁଟୁଥିବା ଦରକାର। ଏବେ ଆମେ ଅଳ୍ପ ଘାଣ୍ଟି ଦେଖିବା ଆମର ଗୁଳା ଗୁଡ଼ାକ କେମିତି ଗୋଟା ଗୋଟା ହୋଇ ରହିଛି କି ନାହିଁ। ଦେଖନ୍ତୁ, ମୁଁ ଯେମିତି ପକାଇଥିଲି ଗୁଳା ଗୁଡ଼ାକ ସେମିତି ଛୋଟ ଛୋଟ ଗୋଟା ହୋଇ ରହିଛି। ଏବେ ସବୁ ଗୁଡ଼ାକ ଆମେ ଏମିତି ଛୋଟ ଛୋଟ କରି ପକାଇଦେବା। ତାପରେ ପୁଣି ବାଟିବା। ଆମେ ଅଲଗା ଚାଉଳ ଯେଉଁ ଅଧା ରହିଯାଇଛି, ତାକୁ ଆମେ ପତଳା କରି ବାଟିକି ରଖିଦେଇଛେ, ତାକୁ ମଧ୍ୟ ତାହିଁରେ ଦେଇଦେବା। ମୁଁ ଏବେ ସବୁଗୁଡ଼ାକ ଦେଇଦେଲିଣି। ଏବେ ବାଟି ରଖିଥିବା ଚାଉଳ ବଟାକୁ ଆମେ ଭଲସେ ମିଶାଇଦେବା ଆଉ ତା ଦେହରେ ଘାଣ୍ଟି ଘାଣ୍ଟିକି ଦେବା। ଚାଉଳ ବଟା ଗୁଡ଼ାକ ଦେଲା ପରେ ଦେଖିବେ ଆମର ଗଇଁଠା ଗୁଡ଼ାକ କେମିତି ପୁରା କ୍ଷୀର ପରି ଦେଖାଯାଉଛି। ଏ ଚାଉଳ ଗଇଁଠା ଗୁଡ଼ାକ ଖାଇବାକୁ ଭାରି ସୁଆଦିଆ ଆଉ ଟେଷ୍ଟି ମଧ୍ୟ। ଆପଣ ଏମିତି ଗଇଁଠା ବନେଇ ନିଶ୍ଚୟ ଖାଆନ୍ତୁ। ଆଉ ଦେଖନ୍ତୁ, ଏବେ ଏଇ ଗଇଁଠାଟା କେତେ ଧଳା ଦେଖାଯାଉଛି। ଇଏ ସିଝିଲା ପରେ ଅଳ୍ପ ହାଲକା ଫିକା ହୋଇଯିବ। ଆଉ ଆମର ଏମିତି ଶାଢ଼ୀ ପଡ଼ିଲା ପରି ଯେତେବେଳେ ଦେଖିବେ ଲାଗିବ, ଆପଣ ଜାଣିବେ ଆପଣଙ୍କର ଗଇଁଠା ସିଝି ଯାଇଛି। ଏବେ ଆମେ 3-4 ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଆମର ଗଇଁଠାର ସ୍ୱାଦ ଆହୁରି ବଢ଼ିଯାଇଥାଏ।
ଦେଇ ଆମେ ତାକୁ ଭଲସେ ମିଶାଇ ନେବା। ଯଦି ଆପଣମାନଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦେବେ। ଆମର ଏବେ ଗଇଁଠା ସିଝି ଆସିଲାଣି। ଦେଖନ୍ତୁ, ମୁଁ ଯେତେବେଳେ ପିତି ପାତିଆରେ ଗଇଁଠା ଗୁଡ଼ାକୁ ଏମିତି ତଳକୁ କରୁଛି, ଗଇଁଠା ଗୁଡ଼ାକ କେମିତି ଭାଙ୍ଗ ଭାଙ୍ଗ ହୋଇ ତଳେ ପଡ଼ୁଛି, ସେତେବେଳେ ଆପଣ ଜାଣିବେ ଯେ ଆପଣର ଗଇଁଠା ଗୁଡ଼ାକ ସିଝିଗଲାଣି। ନହେଲେ ରସର ସାଇଡ଼୍ରେ ଲାଗିଥିବା ଗଇଁଠା ଗୁଡ଼ାକ ଦେଖିବେ ଛାଡ଼ିବାକୁ ଲାଗିବ, ସେତେବେଳେ ଆପଣ ଜାଣିବେ ଆପଣଙ୍କର ଗଇଁଠା ସିଝି ଯାଇଛି। ଆଉ ଦେଖନ୍ତୁ, ସିଝିଲା ପରେ ତା'ର କଲର୍ ମଧ୍ୟ ଫିକା ହୋଇଯାଇଛି। ଏବେ ଆମେ ତଳକୁ ଓହ୍ଲେଇ ତାକୁ ଗିନାକୁ ବାହାର କରିଦେବା। ଦେଖନ୍ତୁ, ଗଇଁଠା ଦେଖିବାକୁ ଯେତିକି ସୁନ୍ଦର, ଇଏ ଖାଇବାକୁ ମଧ୍ୟ ସେମିତି ଭାରି ସୁଆଦିଆ। ତାକୁ ଏବେ ଆମେ ଗୋଟେ ଗିନାକୁ ସବୁଗୁଡ଼ାକ ଗଇଁଠା ଦେଖନ୍ତୁ ମୁଁ କେମିତି ବାହାର କରିଦେଇଛି। ଏହିପରି ଗଇଁଠା ଆପଣ ମଧ୍ୟ ନିଶ୍ଚୟ ବନେଇ ଖାଆନ୍ତୁ। ଆଉ ମୋ ପୁରା ଭିଡ଼ିଓଟିକି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।